ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ଜୟ ଜଗନ୍ନାଥ। ଅଜାଙ୍କ କାହାଣୀକୁ ପିଲାମାନଙ୍କୁ ସ୍ୱାଗତ। ପିଲାମାନେ, ଏଇ ଆସନ୍ତା ରବିବାର ସେଦିନ ନୂଆବର୍ଷ, ଆଉ ତା ସହିତ ପ୍ରତି ଓଡ଼ିଆ ଘରେ ଶାମ୍ବ ଦଶମୀ ପାଳନ ହେବ। ସେଇଟା ବଡ଼ ଗୋଟେ କୋଇନ୍ସିଡେଣ୍ଟାଲି ସେ ଗୋଟେ ପଡ଼ିଯାଇଛି ସେଇ ନୂଆବର୍ଷ ଦିନ ଶାମ୍ବ ଦଶମୀ, ସେ ପୁଣି ରବିବାର। ତୁମେମାନେ ବହୁତ ମଜା କରିବ। ତେବେ ଶାମ୍ବ ଦଶମୀ ପୁରା ବିଷୟ ଉପରେ କହିବା ପୂର୍ବରୁ ଶାମ୍ବ କିଏ, କ'ଣ କରିଥିଲେ, ସେଇଟା ଆଗ ଟିକେ ଜାଣିବା। ତା ବାଦେ ୟା ପରଥରକୁ ମୁଁ କହିବି ଶାମ୍ବ ଦଶମୀ କ'ଣ, କେମିତି ପାଳନ କରାଯାଏ, କ'ଣ କ'ଣ ହୁଏ। ଓକେ, ତେବେ ଆସନ୍ତୁ ଜାଣିବା ଶାମ୍ବଙ୍କ ବିଷୟରେ। ଶାମ୍ବ କିଏ? ଶାମ୍ବ ହେଉଛନ୍ତି, ତାଙ୍କ ବାପା ହେଲେ କୃଷ୍ଣ, ଯେଉଁ ଯଦୁବଂଶର କୃଷ୍ଣ, ବଳରାମ, ସୁଭଦ୍ରା, ସେ କୃଷ୍ଣଙ୍କ ପୁଅ। ଆଉ ତାଙ୍କର ଯେଉଁ ମା ହେଲେ ଜାମ୍ବବତୀ, ଯେଉଁ ଜାମ୍ବବାନଙ୍କ ଝିଅ, ତାର ପୁଅ। ସେଇ କୃଷ୍ଣ ଜାମ୍ବବତୀଙ୍କର ପୁଅ ହେଲେ ଶାମ୍ବ। ସେ ପିଲାଦିନୁ ବହୁତ ସୁନ୍ଦର ଥିଲେ, ବହୁତ ଶକ୍ତିଶାଳୀ ଥିଲେ, ଯୁଦ୍ଧ ବିଦ୍ୟାରେ ନିପୁଣ ଥିଲେ, କିନ୍ତୁ ବହୁତ ଦୁଷ୍ଟାମି ବି କରୁଥିଲେ, ଦୁଷ୍ଟ ବି ଥିଲେ। କାରଣ ତା ଭିତରେ ପୁରା ଶାମ୍ବ ପୁରାଣ କୁହେ, ଶାମ୍ବ ପୁରାଣ ଅନୁସାରେ କୃଷ୍ଣ ପ୍ରଥମେ ଯେତେବେଳେ ତାଙ୍କର ପ୍ରଥମ ବଡ଼ ପୁଅ ଜନ୍ମ ହୋଇଥିଲା ପ୍ରଦ୍ୟୁମ୍ନ ରୁକ୍ମିଣୀଙ୍କ ଠାରୁ, ତାକୁ ତ ପ୍ରଳମ୍ବାସୁର ନେଇ ପଳେଇଥିଲା। ସେ କଥା ତ କାହାଣୀ ଅଲଗା। ତା ବାଦେ ସିଏ ଆଉ ଥରେ ଶିବଙ୍କୁ ବହୁତ ତପସ୍ୟା କଲେ କୃଷ୍ଣ, ଯେ ଆଉ ଗୋଟେ ପୁଅ ପାଇବା ପାଇଁକି। ତେଣୁ ଶିବ ତାଙ୍କୁ ପ୍ରସନ୍ନ ହେଲେ, ତାଙ୍କୁ କହିଲେ, ଦେଖ, ମୁଁ ହେଲେ କ'ଣ ସଂହାରକର୍ତ୍ତା, ତେଣୁ ମୋ ଭଳି ବା ମୋ ଠାରୁ ଯେଉଁ ପୁଅକୁ ଆଶା କରିବ, ସିଏ ତୁମ ବଂଶଟାକୁ ସଂହାର କରିବ। ସେ କୃଷ୍ଣ କହିଲେ, ଟିକେ ମୁରୁକି ହସି କହିଲେ, ମୁଁ ସେଇଆ ଚାହେଁ। ଏ ଯଦୁବଂଶ ଏ ଅତି ଉତ୍ପାତ କଲେଣି, ଏହାର ଧ୍ୱଂସ ଦରକାର, ସମୂଳ ବିନାଶ ଦରକାର। ତେଣୁ ସେ ତାପରେ ସେ ଇଏ ଶିବ ମଧ୍ୟ ତାକୁ ଅସ୍ତୁ କହିଲେ, ଠିକ୍ ସେଇଆ ହେବ। ତାପରେ ତାଙ୍କ ଜନ୍ମ ହେଲେ ଜାମ୍ବବତୀଙ୍କ ପାଖରୁ ଶାମ୍ବ, ତାଙ୍କ ନାମ ଦିଆଯାଇଥିଲା ଶାମ୍ବ। ଶାମ୍ବ ତ ଯେଉଁ କହିଲି ପିଲାଦିନେ କ'ଣ କେମିତି ଥିଲେ। ଥରେ ଋଷି ଦୁର୍ବାସା ଏବଂ ତାଙ୍କ ସାଙ୍ଗେ ତ ସବୁବେଳେ ହଜାରେ ଶିଷ୍ୟ ଥାଆନ୍ତି। ହଜାରେ ଶିଷ୍ୟ ବୋଇଲେ ସେମାନେ ସମସ୍ତେ ବଡ଼ ବଡ଼ ଋଷି, ମହାନ ଋଷି ସବୁ। ସେମାନେ ଆସୁଛନ୍ତି ତାଙ୍କୁ ଚିଡ଼େଇବା ପାଇଁ। ସେ ଜାଣିଛନ୍ତି ଏମାନେ ଯଦୁବଂଶୀମାନେ ଯେ ଦୁର୍ବାସା ହେଉଛି ମହାକୋପୀ, ସବୁ ସେ ଯାହା ତାଙ୍କ ପାଟିରୁ ବାହାରିଲା ସେଇଟା ମାନେ ବେଦର ଗାର, ସେ କେବେ ହେଲେ ଅନ୍ୟଥା ହେବନି। ତାଙ୍କ ଅଭିଶାପ ଟିକେ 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 ରାଗିଲେ ସେ ଅଭିଶାପ ଦିଅନ୍ତି। ତା ସତ୍ତ୍ୱେ ବି ଏମାନେ ବଦମାସି କଲେ। ଶାମ୍ବ ତ ମୁଖ୍ୟ। ତେଣୁ ସେମାନେ ସବୁ ଅନ୍ୟ ଭାଇମାନେ ଇଏ ସବୁ ଥିଲେ, ତାଙ୍କ ସାଙ୍ଗସାଥି ସବୁ ମିଶିକି ଶାମ୍ବକୁ ଗୋଟେ ନାରୀ ବେଶ କଲେ। ନାରୀ ବେଶ କରି ତାଙ୍କ ପେଟରେ ଗୋଟାଏ ମୁଦ୍ଗର ରଖିଲେ। ମୁଦ୍ଗର ରଖିକିରି ଯେତେବେଳେ ଋଷିମାନେ ଆସୁଛନ୍ତି, ଋଷି ଦୁର୍ବାସାଙ୍କ ପାଖକୁ ଯାଇ ସବୁ ମୁଣ୍ଡିଆ ମାରିଲେ ଏବଂ କହିଲେ, ଅନ୍ୟମାନେ ପଚାରିଲେ, ଏ ସ୍ତ୍ରୀ ଲୋକଟାର ପେଟରେ କ'ଣ ପୁଅ ହେବ ନା ଝିଅ ହେବ ନା କ'ଣ ଅଛି? ଦୁର୍ବାସା ତ ଜାଣିଗଲେ, ଅନ୍ୟ ଋଷିମାନେ ମଧ୍ୟ ଜାଣିଗଲେ, କ୍ରୋଧିତ ହେଇଗଲେ। ଦୁର୍ବାସା ତ ସହଜେ ମହାକୋପୀ, ସେ ଅଭିଶାପ ଦେଲେ, ତା ଭିତରେ ଗୋଟେ ମୁଦ୍ଗର ଅଛି, ସେ ମୂଷଳ, ସେ ମୂଷଳଟି ଜନ୍ମ କରିବ ସେ, ଏବଂ କାଲି ହିଁ ତାକୁ ଜନ୍ମ କରିବ, ଏବଂ ସେଇ ମୂଷଳ ହିଁ ତମ ଯଦୁବଂଶର ଧ୍ୱଂସର କାରଣ ହେବ, ତମ ସମସ୍ତେ ଧ୍ୱଂସ ପାଇଯିବ। ଆଉ ତା ମଧ୍ୟ କୃଷ୍ଣ ବଳରାମଙ୍କ ଆଗରେ। ତୁମେ ଯେଉଁ ଉତ୍ପାତ କରୁଛ, ତୁମେ ଉପଯୁକ୍ତ ବୁଦ୍ଧି ଶିଖିବ। ତାପରେ କୃଷ୍ଣ ବଳରାମ ଏମାନେ ସମସ୍ତେ ବହୁତ ତାଙ୍କୁ ନେହୁରା ହେଲେ, ତାଙ୍କୁ କାକୁତି ବିନତି ହେଲେ। ଆଉ ଶାମ୍ବ ଆଉ ତାଙ୍କ ପିଲାମାନେ ମଧ୍ୟ ସମସ୍ତେ ତାଙ୍କୁ ବହୁତ ଭୁଲ ମାଗିଲେ, ଇଏ ସେ କଲେ। କିନ୍ତୁ କହିଲେ, ଦେଖ, ମୁଁ ଯାହା କହିସାରିଲି କହିସାରିଲି, ସେ କିଛି ଅନ୍ୟଥା ହେବନି, କାରଣ ତାହା ହିଁ ବିଧି ନିର୍ଦ୍ଦିଷ୍ଟ, ମୁଁ କେବଳ ନିମିତ୍ତ ମାତ୍ର, ସେଇଆ ହିଁ ହେବ। ଏବଂ ତାପରେ ସେମାନେ ଦେଇଥିଲେ ଭୀମଙ୍କୁ ରଖେଇଲେ, ଶକ୍ତିଶାଳୀ ତ ଭୀମ, ତାକୁ ନେଇ ସମୁଦ୍ରରେ ଗୋଟେ ପଥର ଉପରେ ସେ ମୂଷଳଟାକୁ ଘୋରି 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 ଘୋରି, ଲୁହାର ମୂଷଳଟା, ତାକୁ ଘୋରି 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 ଏକଦମ ଲାଷ୍ଟ ଏକଦମ ଟିକେ ହେଲା, ତାଙ୍କ ଯେତେବେଳେ ଆଙ୍ଗୁଠିକୁ ବାଜିଲା ଆଉ ଘୋରି ହେଲାନି, ଆଙ୍ଗୁଠି ଘୋରି ହେଇଯିବ, ସେ ସେଇଟାକୁ ସମୁଦ୍ର ଫୋପାଡ଼ି ଦେଇ ଭୀମ ପଳେଇଗଲେ। ସେଇ ଯେଉଁ ଲୁହାର ଗୁଣ୍ଡ ଗୁଡ଼ାକ ଥିଲା, ସେ ଯାଇକି ସମୁଦ୍ର କୂଳରେ ଗୋଟେ କାଦମ୍ବରୀ ବଣ ସୃଷ୍ଟି ହେଲା। ତା ଭିତରୁ ସେ ପର କଥା ପରେ ଥରେ ଆଉ ଥରେ କହିବି, ତୁମେ ତ ଜାଣିଛ, ଆଉ ଥରେ କହିଥିଲି ବି। ସେ କାଦମ୍ବରୀ ରସ ପିଇ ଏମାନେ ସମସ୍ତେ ମାତାଲ ହେଲେ ଏବଂ ନିଜ ନିଜ ଭିତରେ ଯୁଦ୍ଧ କରି ସମସ୍ତେ ମଲେ। ସେମାନେ ତ ସେ କାହାଣୀ ଅଲଗା କାହାଣୀ। ଏବେ ଶାମ୍ବଙ୍କର ଆଉ ଗୋଟେ ବଦମାସି ହେଲା। ଆଉ ଟିକେ ବଡ଼ ହେଇଗଲା ପରେ ଥରେ ଦୁର୍ଯ୍ୟୋଧନଙ୍କର ଝିଅ ଲକ୍ଷ୍ମଣା ତାଙ୍କର ସ୍ୱୟଂବର ହେଉଥାଏ। ସେ ତାଙ୍କ ସ୍ୱୟଂବର କରିଥାନ୍ତି। ସେ ଯାହାକୁ ବାଛିବ, ଯେଉଁ ରାଜାମାନଙ୍କୁ ବାଛିବ, ରାଜାକୁ ବାଛିବ, ସେଇ ରାଜାକୁ ସେ ବିବାହ କରିବ। ସେଥିପାଇଁ ଦୁର୍ଯ୍ୟୋଧନ ବା କୌରବ ମାନେ କୌରବ ବଂଶରେ ସେମାନେ ତାଙ୍କର ମହାନ ଗୋଟେ ମହା ଆଡ଼ମ୍ବର ସହକାରେ ଗୋଟେ ସ୍ୱୟଂବର ଆୟୋଜନ କରୁଥାନ୍ତି। ସେମାନେ ସମସ୍ତଙ୍କୁ, ସବୁ ରାଜାମାନଙ୍କୁ ନିମନ୍ତ୍ରଣ କଲେ, କିନ୍ତୁ ବଦମାସି କରି ଜାଣିକିରି ଏ ଯଦୁବଂଶୀମାନଙ୍କୁ କୃଷ୍ଣଙ୍କ ବଳରାମଙ୍କ ପାଖକୁ ନିମନ୍ତ୍ରଣ ପଠାଇଲେ ନାହିଁ। ସେ କଥା ନାରଦ ତ ଉଣ୍ଡୁଥାନ୍ତି କିଛି ବଦମାସି କରିବା ପାଇଁ କି କେଉଁଠି କ'ଣ ହେଲେ। ସାଙ୍ଗେ ସାଙ୍ଗେ ଯାଇକିରି କହିଲେ, ଦେଖିଲା କୃଷ୍ଣ କୁଆଡ଼େ ବାହାରକୁ ଯାଇଛନ୍ତି ଦୂରକୁ, କୃଷ୍ଣ ନାହାନ୍ତି ଦ୍ୱାରକାରେ, କେବଳ ବଳରାମ ଅଛନ୍ତି, ତାଙ୍କୁ କାହିଁ କହିବେ, ସିଏ ତ ନିର୍ବିକାର ଏସବୁ ଜିନିଷରେ। ତେଣୁ ତାଙ୍କ ପୁଅ, ନେକ୍ସଟ ବଡ଼ ପୁଅ ଥିଲା ଶାମ୍ବ, ତାଙ୍କୁ ଯାଇ କହିଲେ, ଦେଖ ତୁ ଯା, ତତେ ସେମାନେ ତୁମକୁ ସେମାନେ ଗୌଡ଼ ବୋଲି ଭାବନ୍ତି, ତୁମକୁ ସେମାନେ କ୍ଷତ୍ରିୟ ବା ବୋଲି ମାନନ୍ତି ନାହିଁ, ସେଥିପାଇଁ ତୁମକୁ ସେମାନେ ନିମନ୍ତ୍ରଣ କରିନାହାନ୍ତି, ତୁ ଯା ଝିଅକୁ ଉଠାଇ ଆଣିବୁ। ନାଇଁ, ଏଗୁଡ଼ା ଏମିତିଆ କଥା, ସେମାନେ କୌରବ ବାହିନୀ ବିରାଟ ଶକ୍ତିଶାଳୀ ସେମାନେ, ତାଙ୍କ ପାଖରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଆଦି ମହାରଥୀମାନେ ସବୁ ଅଛନ୍ତି। ନା ତୁ ଯା ନା, ଉଠେଇ ନେଇ ପଳେଇଆ, ତାପରେ ତୁମ ପାଖରେ କ'ଣ ଶକ୍ତିରେ କମ୍ ଅଛି? କୃଷ୍ଣ ବଳରାମଙ୍କ ଆଗରେ, କୃଷ୍ଣଙ୍କ ହାତରେ ସୁଦର୍ଶନ ଚକ୍ର, ବଳରାମଙ୍କ ହଳ ଲଙ୍ଗଳ ଆଗରେ କେହି ତିଷ୍ଠିବେନି। ଆଉ ଯେତେବେଳେ ଶାମ୍ବ ସାହସ ପାଇଗଲେ, ରଥ ନେଇ ଚାଲିଲେ। ତାକୁ ନାରଦ ସାଙ୍ଗରେ ଥାଆନ୍ତି, ତାକୁ କହିଦେଲେ ଠିକ୍ ଅଛି, ଯେତେବେଳେ ଝିଅ ଗୌରୀ ପୂଜା କରି ଫେରିବ, ଠିକ୍ ବାହାରିଲା ବେଳକୁ ମନ୍ଦିରରୁ, ଗୌରୀ ମନ୍ଦିର ତୁ ଉଠେଇ ନେଇ ପଳେଇ ଆସିବୁ। ଆଉ ଦେଖ, ଏଥିରେ କିଛି ଭୁଲ କିଛି ନାହିଁ, କାହିଁକି ନା ଆଗରୁ କୌରବମାନେ ସେଇଆ କରିଛନ୍ତି, ଭୀଷ୍ମ ମଧ୍ୟ ସେଇଆ କରିଥିଲେ। କାଶୀ ରାଜାଙ୍କ ତିନି ଝିଅ ତାଙ୍କର ବାହାଘର ଚାଲିଲା, ଅମ୍ବା, ଅମ୍ବିକା, ଅମ୍ବାଳିକା, ସେ ଚାଲିଗଲେ, ତିନି ଜଣଙ୍କୁ ଉଠେଇ ନେଇ ପଳେଇ ଆଇଲେ ଜବରଦସ୍ତି। କାହିଁ, କ'ଣ ତାଙ୍କ ବଳ ବେଶୀ ବୋଲି? ସେଇଟା ତ ତାଙ୍କର ନ୍ୟାୟ ହେଇଥିଲା। ଆଉ ତୁ ଯଦି କରିବୁ ଅନ୍ୟାୟ କାହିଁକି ହେବ? ତୋର ବଳ ବେଶୀ, ତମର ଶକ୍ତି ଅଛି, ତୁ ବି ସେଇ ଶକ୍ତି ଦେଖା। ଏ ଏମିତି ଟିହାଟିହି କରିଦେଲେ, ଶାମ୍ବ ଚାଲିଗଲେ, ଜଗିକି ରହିଲେ ଏବଂ ଲକ୍ଷ୍ମଣକୁ ମାନେ ଯେତେବେଳେ ଗୌରୀ ପୂଜା ସାରି ଲକ୍ଷ୍ମଣ ବାହାରୁଛନ୍ତି, ସେଇ ସମୟ ତାଙ୍କୁ ଜବରଦସ୍ତ ରଥରେ ଆଣି ଉଠେଇକିରି ନେଇ ପଳେଇ ଆସିଲେ। ଏକଥା ସାଙ୍ଗେ ସାଙ୍ଗେ ହେଲା, କୌରବ ବାହିନୀ ବିରାଟ ବାହିନୀ, ବିରାଟ ଶକ୍ତିଶାଳୀ, ସେନା ସୈନ୍ୟ ସାମନ୍ତ ସବୁ ରହିଛନ୍ତି, ହୋ ହାହାକାର ପଡ଼ିଗଲା। ସାଙ୍ଗେ ସାଙ୍ଗେ ସେମାନେ ବାହାରିଲେ ଯୁଦ୍ଧ କରି ତାଙ୍କୁ ଛଡ଼େଇ ଆଣିବା ପାଇଁ। ଆଉ ସେଥିପାଇଁ ସେମାନଙ୍କ ସାଙ୍ଗେ ସାଙ୍ଗେ ଦୁର୍ଯ୍ୟୋଧନ ତାଙ୍କର ଦଳ ନେଇଗଲା। ତାଙ୍କ ସାଙ୍ଗରେ ରହିଲେ କିଏ? କର୍ଣ୍ଣ, ଅଶ୍ୱତ୍ଥାମା, ଦୁଃଶାସନ ଆଉ ତାଙ୍କ ସେନାପତି। ଏମାନେ ଯେଉଁ 5 ଜଣ ରହିଲେ ନେତୃତ୍ୱ, ଆଉ ନେତୃତ୍ୱ ତାଙ୍କ ସେଇ ଯେଉଁ ଇଏଟା କରିବେ ଯୁଦ୍ଧଯାତ୍ରା, ତାର ନେତୃତ୍ୱ ନେବେ କର୍ଣ୍ଣ। ସେଇ କର୍ଣ୍ଣଙ୍କ ନେତୃତ୍ୱରେ ସେମାନେ ବାହାରି ପଡ଼ିଲେ ଯୁଦ୍ଧ କରିବା ପାଇଁ ଏବଂ ବା ଶାମ୍ବଙ୍କୁ ଧରି ଆଣିବା ପାଇଁ ବା ମାରିବା ପାଇଁ। ଦୁର୍ଯ୍ୟୋଧନ ତ ଖାଲି ହେଉଥିଲେ ମାରିଦେବି, କାଟିଦେବି, ଆଣିଦେବି, କିନ୍ତୁ ଭୀଷ୍ମ ଦେଖେ ବୁଝେଇଲେ, କହିଲେ ଦେଖ ସେମାନେ କିଛି କମ୍ ନୁହନ୍ତି, ଆଉ କୃଷ୍ଣଙ୍କ ହାତର ସୁଦର୍ଶନ ଚକ୍ର ଆଗରେ ତୁମର କୌଣସି ଅସ୍ତ୍ର କାମ କରିବନି। ଆଉ ତାଙ୍କ ହଳ ଲଙ୍ଗଳ କଥା ଜାଣିଛ, ଆଉ ସିଏ ଯଦି ଚାହିଁବେ ହସ୍ତିନାପୁରଟାକୁ ସେ ଲଙ୍ଗଳରେ ତାଡ଼ିକି ନେଇ ସମୁଦ୍ରରେ ଫୋପାଡ଼ି ଦେବେ, କେହି ତାଙ୍କର କିଛି ଅଟକେଇ ପାରିବେନି। ତେଣୁ ତୁମେ ଯିବ, ତାଙ୍କୁ ଲକ୍ଷ୍ମଣକୁ ଆଉ ଶାମ୍ବଙ୍କୁ ଧରିକି ଆଣିବ, କିନ୍ତୁ ଶାମ୍ବଙ୍କ ଦେହରେ କି ହାତ ଦେବନି, ଟିପ ଛୁଇଁବ ନାହିଁ। ବାରମ୍ବାର କରି ଭୀଷ୍ମ କହିଲେ, ଆଉ ସେ କଥାକୁ ଦ୍ରୋଣ ମଧ୍ୟ ସମର୍ଥନ କଲେ ଏବଂ ଧୃତରାଷ୍ଟ୍ର ମଧ୍ୟ ଆଜ୍ଞା ଦେଲେ ସେଇଆ, କେହି ତାକୁ ଛୁଇଁବନି କି ପଦେ ଗାଳି ଗୁଲଜ କରିବନି, କେବଳ ତାକୁ ବନ୍ଦୀ କରି ନେଇକି ଆସିବ। ସେଠୁ ସେମାନେ ଚାଲିଗଲେ। ସେ ଖୁବ୍ ଜୋରରେ ରଥ ଗୋଡ଼େଇକି ଦୌଡ଼ିକି ସେମାନେ ପହଞ୍ଚିଲେ। ପହଞ୍ଚିକି ଶାମ୍ବକୁ ଘେରିଗଲେ। ଶାମ୍ବ ମଧ୍ୟ କିଛି କମ୍ ଯୋଦ୍ଧା ନଥିଲେ, ସେ ମହାଯୋଦ୍ଧା ଥିଲେ। ସେ 5 ଜଣଙ୍କ ସାଙ୍ଗରେ ଏକା ଏକି ଯୁଦ୍ଧ କରିକିରି ସମସ୍ତଙ୍କୁ ହରେଇ ଦେଲେ। ସମସ୍ତେ ନିର୍ବିକାର ହେଇଗଲେ, କ'ଣ କରିବେ? ସମସ୍ତେ ତାରିଫ ମଧ୍ୟ କଲେ, ଯାହା ହଉ ଗୋଟେ ପିଲା ଆମ ପାଞ୍ଚ ପାଞ୍ଚ ମହାରଥୀକି ପୁରା ନାକେଦମ କରିଦେଉଛି, କିନ୍ତୁ ଆମେ ତାକୁ ହରେଇ ପାରୁନୁ। ଶେଷକୁ କର୍ଣ୍ଣଙ୍କ ନେତୃତ୍ୱରେ ତ ଥିଲେ। କର୍ଣ୍ଣ କହିଲେ ଠିକ୍ ଅଛି, ତୁମେ 4 ଜଣ ତାର, ମୁଁ ପ୍ରଥମେ ତା ସାରଥିକି ମାରିଦେଉଛି, ତାପରେ ତୁମେ 4 ଜଣ ତା 4ଟା ଘୋଡ଼ାକୁ ମାରିଦେବ, ତାପରେ ମୁଁ ତା ରଥ ଭାଙ୍ଗିଦେବି ଏବଂ ତା ଧନୁ ଇଏଟା ଯେଉଁ ଗୁଣଟା, ଯେଉଁ ଡୋରଟା, ସେଇଟା ମୁଁ କାଟିଦେବି, ତାପରେ ସେ ତାକୁ ଆମେ ବନ୍ଦୀ କରିନେବା।
ସେଇ ଅନୁସାରେ ସେମାନେ ପ୍ଲାନ୍ କରି ଚାଲିଲେ, ଆଗେଇଲେ, ଘେରିଗଲେ। ଘେରି ଯାଇକରି ପ୍ରଥମେ କର୍ଣ୍ଣ, ଏମାନେ ସବୁ ଗଦା ଯୁଦ୍ଧ, ଖଟା ଯୁଦ୍ଧ, ବର୍ଷା ଫୋପାଡ଼ା ଫୋପାଡ଼ି ଭିତରେ କର୍ଣ୍ଣ ତୀର ମାରିକି ତାଙ୍କ ସାରଥିକି ମାରିଦେଲେ। ସାରଥି ମରିଗଲା ପରେ ସେ ତାଙ୍କର ଧନୁର ଗୁଣଟାକୁ କାଟିଦେଲେ ଏବଂ ଏଇ ୟା ଭିତରେ ଏ ଚାରିଜଣ ମଧ୍ୟ ତାଙ୍କ ଚାରିଟାକ ଘୋଡ଼ାକୁ, ସେ ରଥର ଚାରିଟାକ ଘୋଡ଼ା ଥିଲେ, ଚାରିଟା ଘୋଡ଼ାକୁ ମାରିଦେଲେ। ରଥକୁ ମଧ୍ୟ ବାଡ଼େଇ ଭାଙ୍ଗି ଚୂନ ଗୁଣ୍ଡ କରିଦେଲେ। ସିଏ ଏକା ନିର୍ବିକାର ହେଇ ତଳେ ଠିଆ ହେଇଛନ୍ତି ଶାମ୍ବ, ହାତରେ ଅସ୍ତ୍ର ନାହିଁ, କିଛି ନାହିଁ, କ'ଣ କରିବେ? ବାଧ୍ୟ ହେଇ ହାତ ଟେକିଲେ ଏବଂ ବନ୍ଦୀ ହେଲେ। ତାଙ୍କୁ ସେମାନେ ବନ୍ଦୀ କରି ସେମାନେ ନେଇଗଲେ, ଲକ୍ଷ୍ମଣକୁ ମଧ୍ୟ ନେଇଗଲେ। ଆଉ ସାଙ୍ଗେ ସାଙ୍ଗେ ନାରଦ ମୁନି ତ ଉପରେ ଜଗିଛନ୍ତି, ଆଉ କଳି ଲଗେଇବା ପାଇଁ ତାଙ୍କୁ ଖୁସି ଲାଗେ। ଦୌଡ଼ିଲେ ବଳରାମଙ୍କ ପାଖକୁ। ଜାଣିଛନ୍ତି କୃଷ୍ଣ ତ ନାହାନ୍ତି ଦ୍ୱାରକା ଭବନରେ, ଆଉ କ'ଣ କରିବେ? ସାଙ୍ଗେ ସାଙ୍ଗେ ଦ୍ୱାରକାରେ ତାଙ୍କର ଘଣ୍ଟି ବାଜିଗଲା, ମୋହର ବାଜିଗଲା, ସବୁ ସମସ୍ତେ ଆଲର୍ଟ ହେଇଗଲେ। ସବୁ ସୈନ୍ୟ ସେନାପତି, ପାତ୍ର ମନ୍ତ୍ରୀ ସମସ୍ତେ ସେ ଶବ୍ଦ ଶୁଣିକିରି, ଯେଉଁ ତାଙ୍କର ଗୋଟେ ପ୍ରକାର ସେତେବେଳେ ବାଜା ଥିଲା, ଖୁବ୍ ଜୋରରେ ବାଜା ବାଜେ, ଡ୍ରମ୍ ବାଜା ଭଳିଆ ସେଇଟା, ଆଉ ମହୁର ବାଜେ, କାହାଳି, ସେ କାହାଳି ଶବ୍ଦ ମାନେ ଯୁଦ୍ଧ ଶବ୍ଦ। ସେ ଯୁଦ୍ଧ ଶବ୍ଦ ଯେମିତି ବାଜା ବାଜିଗଲା, ସମସ୍ତେ ଦୌଡ଼ି ଧାଇଁ ଦୌଡ଼ କଲେ। ଆଉ ବଳରାମ ଏକା ଅଛନ୍ତି। ବଳରାମ କହିଲେ ଠିକ୍ ଅଛି। ସେ ଅଳ୍ପ କେତେ ଜଣ ତାଙ୍କର ପଣ୍ଡିତ, ବ୍ରାହ୍ମଣ, ମନ୍ତ୍ରୀ ଏମାନଙ୍କୁ ନେଇକରି 4-5 ଜଣଙ୍କୁ ସେ ଆସିଲେ ରଥ ନେଇକରି ଦ୍ୱାରକାପୁର, ଏ ହସ୍ତିନାପୁରକୁ। ଦ୍ୱାରକାରୁ ଆସିଲେ ହସ୍ତିନାକୁ। ହସ୍ତିନାପୁର ପରେ ସେ କିନ୍ତୁ ସୀମା ଟପିକି ଭିତରକୁ ଗଲେନି, ହସ୍ତିନାର ସୀମା ବାହାରେ ଅପେକ୍ଷା କଲେ ଏବଂ ଡାକିଲେ ସେମାନଙ୍କୁ, ଆସ, ଖୁବ୍ ଶୀଘ୍ର ଆସି ମୋ ସାଙ୍ଗେ କଥାବାର୍ତ୍ତା କର, ନହେଲେ ନାହିଁ ମୁଁ ହସ୍ତିନାକୁ ତାଡ଼ିକିରି ନେଇ ସମୁଦ୍ରରେ ଫୋପାଡ଼ି ଦେବି। ତା ଫଳରେ ସେ କଥା ଯେମିତି ସମସ୍ତେ ସମୟ ପାଇଲେ, ଭୀଷ୍ମ, ଦ୍ରୋଣ ଆଉ ଧୃତରାଷ୍ଟ୍ର ତିନି ଜଣ ଯାକ ଏବଂ କର୍ଣ୍ଣ, ଦୁର୍ଯ୍ୟୋଧନ, ଦୁଃଶାସନ ଏମାନଙ୍କୁ ସମସ୍ତଙ୍କୁ ଆଣିକି ଆସିଲେ, ଆଗେଇ ଆସିଲେ। ଆସିକି ପ୍ରଥମେ ପ୍ରଥମେ ଅଭିବାଦନ ସମସ୍ତେ ଯେଉଁ ଭଦ୍ରାମି ଦୃଷ୍ଟିରୁ ସମସ୍ତେ ନିଜ ନିଜ ଅଭିବାଦନ ଗ୍ରହଣ କଲେ। ଆଉ ଏପଟେ ବଳରାମ ତ ହେଉଛନ୍ତି ଦୁର୍ଯ୍ୟୋଧନଙ୍କ ଗୁରୁ, ଯେଉଁ ଗଦା ଯୁଦ୍ଧରେ ଗୁରୁ କରିଥିଲେ ତାଙ୍କୁ, ତେଣୁ ସିଏ ମଧ୍ୟ ତାଙ୍କୁ ଗୁରୁ ହିସାବରେ ମୁଣ୍ଡିଆ ମାରିଲେ। ଆଉ ସବୁ ଅଭିବାଦନର ଆଦାନ ପ୍ରଦାନ ସରିଲା ପରେ ତାପରେ ଦ୍ରୋଣ, ପ୍ରଥମେ ବଳରାମ କହିଲେ ଯେ ଦେଖ, ଯାହା ହେଇଯାଇଛି ହେଇଯାଇଛି, କ'ଣ ହେଇଛି କ'ଣ ନାହିଁ, କାହାର ଭୁଲ କାହାର ଠିକ୍, ମୁଁ ସେ କଥା କହୁନି। ମୋ କହିବା କଥା ହେଲା ତୁମେ ଅବିଳମ୍ବେ ଆଉ ଶାମ୍ବ ଏବଂ ଲକ୍ଷ୍ମଣ, ଯେହେତୁ ଶାମ୍ବ ଲକ୍ଷ୍ମଣକୁ ନେଇକି ଆସିଛି, ସେ ତାକୁ ବାହା ହେବ, ଏଇଟା ଆମର ଇଚ୍ଛା। ତେଣୁ ତୁମେ ତାକୁ ଅତି ଶୀଘ୍ର ଆଣିକିରି ଏଠି ହାଜର କରିବ। ତୁମକୁ ମାତ୍ର 2 ଦଣ୍ଡ ସମୟ ଦେଲି, ମାନେ 2 ଘଡ଼ି, ମାତ୍ର 2 ଘଡ଼ି ସମୟ ଦେଲି। 2 ଘଡ଼ି ଭିତରେ ଯଦି ନ କର ତାହେଲେ ହସ୍ତିନାପୁରକୁ ମୁଁ ତାଡ଼ିଦେବି। ତାପରେ ସେମାନେ ସେଇଠୁ ଫେରି ଆସିଲେ। ଫେରି ଆସି ତାଙ୍କର ଯୋଜନା କଲେ କ'ଣ ହେବ କ'ଣ ନାହିଁ। ଦୁର୍ଯ୍ୟୋଧନ ରାଜି ନଥାଏ, ମୁଁ ଏସା କରିବ, ଯୁଦ୍ଧ ହେଉ। କାହିଁ ସିଏ ଭାବୁଛି ଯୁଦ୍ଧ ହେଲେ କର୍ଣ୍ଣ, ଦ୍ରୋଣ, ଭୀଷ୍ମ ଏମାନେ ସବୁ ଲଢ଼େଇ କରିବେ, କାରଣ ଭୀଷ୍ମ ତ ସିଂହାସନରେ ବନ୍ଧା ହେଇଥିବା ଗୋଟେ ଆଲସେସିଆନ୍ କୁକୁର, ସେ ଯାହା କହିବେ, ମାନେ ସିଂହାସନରେ ଯାହା ଆଦେଶ ହେବ ସେ ପାଳିବା ପାଇଁ ବାଧ୍ୟ। ତେଣୁ ସେ ଦୁର୍ଯ୍ୟୋଧନଙ୍କର ଉତ୍ପାତ ବଢ଼ିଥିଲା। କିନ୍ତୁ ଯେହେତୁ ଏପଟେ ଗୁରୁ, ତାଙ୍କୁ ତ ଅବଜ୍ଞା କରିହେବନି। ତା ବଳରାମଙ୍କ ଶକ୍ତି ବିଷୟରେ ମଧ୍ୟ ସେମାନେ ଜାଣିଛନ୍ତି। ଆଉ ସବୁଠୁ ବଡ଼ କଥା, କୃଷ୍ଣଙ୍କ ସୁଦର୍ଶନ ଚକ୍ରକୁ ସମସ୍ତଙ୍କର ମହାଭୟ। ତେଣୁ ସମସ୍ତେ ଚିନ୍ତା କଲେ, ନାହିଁ, ଆମେ ଯିବା, ତାଙ୍କୁ ଫେରେଇ ଦେବା ଶାମ୍ବ ଆଉ ଲକ୍ଷ୍ମଣଙ୍କୁ, କିନ୍ତୁ ତାଙ୍କୁ ଅନୁରୋଧ କରିବା ଯେ ଏଇଠି ଆମେ ବାହାଘରଟା କରେଇବା, କରେଇକି ତାଙ୍କୁ ବିଦା କରିବା। ସେମାନେ ଚାହୁଁଛନ୍ତି ତ ବାହାଘର କରାଇବା ପାଇଁ, ବୋହୂ କରି ନେବା ପାଇଁ, ଆମେ ବି ରାଜି। ସେଇ କଥା ଯାଇକିରି ସେମାନେ ସେଇଠୁ କହିଲେ। ଏମାନେ ପ୍ରଥମେ ଦୁର୍ଯ୍ୟୋଧନ ଟିକେ ଯେମିତି ଫେଡ଼କାମି ବାହାର କଲା ଟିକେ, ଇଏ ଏସା କରିବୁ ତେସା କରିବୁ, ସେ ବଳରାମ ହଠାତ୍ ଉଠି ପଡ଼ି ଠିଆ ହେଇଗଲେ ଏବଂ ତାଙ୍କ ହଳକୁ ଲମ୍ବେଇକିରି ଗୋଟେ ପାହାର ପକାଇଲେ ଗୋଟେ ମୁଣ୍ଡରେ ହସ୍ତିନାପୁରର। ତାପରେ ତାକୁ ଉଠେଇଲେ, ତା ଆର ମୁଣ୍ଡରେ ଆଉ ଗୋଟେ ପାହାର ପକାଇଲେ। ଦୁଇଟା ପାହାରରେ ହସ୍ତିନାପୁରଟା ପୁରା ଦୋହଲିଗଲା। ତାହେଲେ ଶହ ଶହ ହଜାର ହଜାର ଘର ଭାଙ୍ଗି ଚୁରମାର ହେଇଗଲା। ସମସ୍ତଙ୍କର ହାହାକାର ପଡ଼ିଗଲା। ସମସ୍ତେ ଭାବିଲେ ଇଏ ନାହିଁ। ତାପରେ ବଳରାମ କହିଲେ, ଦେଖ, ମୋର ତୃତୀୟ ମାଡ଼ ମାରିବି ମାନେ ତାକୁ ତାଡ଼ିବି, ହସ୍ତିନାପୁରକୁ ତାଡ଼ିବି ଏବଂ ସମୁଦ୍ରରେ ଫୋପାଡ଼ିବି। ତାପରେ ସମସ୍ତେ ଏକାଥରକେ ଶାନ୍ତ ହେଇଗଲେ ସେ ମାଡ଼ ଦେଖିକିରି। ସେମାନେ ଭାବିନଥିଲେ ଯେ ବଳରାମଙ୍କର ହଳର ଶକ୍ତି ଏତେ ବୋଲିକିରି। ସାଙ୍ଗେ ସାଙ୍ଗେ ସମସ୍ତେ ସେଇଠୁ ସମସ୍ତେ ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରିକିରି କ୍ଷମା ମାଗିଲେ। କ୍ଷମା ମାଗି କହିଲେ, ଆମର ଗୋଟିଏ ଅନୁରୋଧ, ଆପଣ ରକ୍ଷା କରିବେ। ଭୀଷ୍ମ ନିଜ ତରଫରୁ ସମସ୍ତଙ୍କୁ ଯାଇ ବୁଝାସୁଝା କରି ବଳରାମଙ୍କୁ ଶାନ୍ତ କରାଇଲେ ଏବଂ କହିଲେ, ଠିକ୍ ଅଛି, ଆମେ ବାହାଘର କରେଇବା। ତୁମେ ତ ଚାହୁଁଛ ତାକୁ ବାହାଘର କରିବା, ତୁମ ସେଠି କାହିଁ କରିବ?
ତୁମେ ଯାହା ଆସିଛ ଏଇଠି ବାହାଘର କରିବା। ଆମେ ସାଙ୍ଗେ ସାଙ୍ଗେ ଅତି ଦ୍ରୁତଗାମୀ ଦୂତ ଅଶ୍ୱମାନଙ୍କୁ ଦେଇକି ଦୂତମାନଙ୍କୁ ପଠାଉଛୁ, ସେମାନେ ଦ୍ୱାରକାରେ ଖବର ଦେବେ ଏବଂ ଆପଣଙ୍କର ଅନ୍ୟ ବନ୍ଧୁବାନ୍ଧବ କହିଲେ ସେମାନଙ୍କ ପାଖକୁ ମଧ୍ୟ ଖବର ଦିଆଯିବ। କୃଷ୍ଣଙ୍କୁ ମଧ୍ୟ କୁହାଯିବ ଆଣିବା ପାଇଁ, କାରଣ କୃଷ୍ଣ ନ ଆସିଲେ ବାହାଘର କେମିତି ହେବ? ସେ କନ୍ୟା ଇଏ କରିବେ ନା, ଦାନ କନ୍ୟାଦାନ ଗ୍ରହଣ କରିବେ, ବର ପିତା ସିଏ। ସେଇ ସେଇଠୁ ବଳରାମ ଶାନ୍ତ ହେଲେ। ତାପରେ ତାଙ୍କୁ ସେଇଠୁ ଆମନ୍ତ୍ରଣ କରାଗଲା ଯେ ଆପଣମାନେ ଆସନ୍ତୁ, ହସ୍ତିନାପୁର ରାଜନଗରରେ ରହିବେ। ତାପରେ ସେଇଠୁ ବଳରାମ ଭିତରକୁ ଗଲେ। ଏମାନେ ସାଙ୍ଗେ ସାଙ୍ଗେ ଦୂତ ପଠାଇଲେ ସବୁଆଡ଼କୁ। ସେମାନେ ସାଙ୍ଗେ ସାଙ୍ଗେ ଏମାନେ ତ ଜାଣିଥିଲେ କ'ଣ ହେବ ହସ୍ତିନା ଏ ଦ୍ୱାରକାପୁରରେ, କାରଣ ବଳରାମ ଯାଇଛନ୍ତି ମାନେ ସେ ମହାକୋପୀ, ତାଙ୍କ ଆଗରେ ଦୁର୍ଯ୍ୟୋଧନ ମାଛିଟା ବି ନୁହଁ। ତେଣୁ ସେମାନେ ଜାଣିଛନ୍ତି ସେ କ'ଣ ହେବ ଅବସ୍ଥା, ସେଥିପାଇଁ ସେମାନେ ପ୍ରସ୍ତୁତ ଥିଲେ। ଏବଂ ସେଇ ଭିତରେ ସେମାନେ କୃଷ୍ଣଙ୍କୁ ମଧ୍ୟ ଡକେଇ ଦେଇଥିଲେ। କୃଷ୍ଣ ଏବଂ ଅନ୍ୟାନ୍ୟମାନଙ୍କ ଯେଉଁ ବ୍ରାହ୍ମଣ ପଣ୍ଡିତ ଏସବୁ ନେଇ ତାଙ୍କ ସୈନ୍ୟ ସାମନ୍ତ ନେଇ ଆଉ କିଛି ବନ୍ଧୁବାନ୍ଧବ ଯେଉଁମାନେ ପାଖରେ ଥିଲେ ତାଙ୍କୁ ଆଣି ଆସିଲେ। ଆସିକିରି ସେତେବେଳେ ପାଣ୍ଡବମାନେ କିନ୍ତୁ ବନବାସରେ ଥାଆନ୍ତି। ସେମାନେ ଆସିଲେ, ବାହାଘର ହେଲା। ବାହାଘର କରି ସେମାନେ ତାଙ୍କୁ ଶାମ୍ବ ନେଇକିରି ଗଲେ। ଏଇ ଭିତରେ ଥିଲା ଶାମ୍ବଙ୍କ ଇଏ କୀର୍ତ୍ତି। ଆଉ ତା ପରବର୍ତ୍ତୀ ଦୁଷ୍ଟାମି ଅଛି। ସେ ଦୁଷ୍ଟାମି ଯୋଗୁଁ ସେ ତାଙ୍କୁ ଅଭିଶାପ ପାଇଲେ। ଆଉ ଯେଉଁ ଅଭିଶାପରେ ପାଇଲେ ତାଙ୍କୁ କୁଷ୍ଠରୋଗ ହେଲା। ଆଉ ସେ କୁଷ୍ଠରୋଗରୁ ଭଲ ହେବା ପାଇଁକି ଆସିଥିଲେ ଚନ୍ଦ୍ରଭାଗା କୂଳକୁ। ଆଉ ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟଙ୍କୁ ପୂଜା କରି ଏବଂ ଚନ୍ଦ୍ରଭାଗା ନଈରେ ଗାଧେଇକିରି ସେ ଭଲ ହେଇଥିଲେ। ଏବଂ ତାପରେ ଶାମ୍ବ ଦଶମୀ ହେଲା। ସେ ବିଷୟ ମୁଁ ଆଗାମୀ ଥରକୁ କହିବି। ଆଜି ପାଇଁ ଶାମ୍ବଙ୍କ ବିଷୟ ଏତିକି ରହୁଛି। ଆଗାମୀ ଥର କହିବି ଶାମ୍ବଙ୍କ ଅଭିଶାପ କ'ଣ ପାଇଁ ଅଭିଶାପ ପାଇଲେ, କେମିତି ହେଲେ, ତା ବାଦେ ଶାମ୍ବ ଦଶମୀ କ'ଣ ହୁଏ ଆଉ ଶାମ୍ବ ଦଶମୀ ପୂଜାଟା କେମିତି ପାଳନ କରାଯାଏ, ସବୁ ବିସ୍ତାର ଭାବରେ କହିବି, ଅପେକ୍ଷା କର। ଆଜି ପାଇଁ ରହୁଛି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।